ଏତେ ଦୂର ମୁଁ ଏଇ ଜଙ୍ଗଲକୁ ବୁଲି ସାରିଲି, ହେଲେ ଗୋଟିଏ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ମୁଁ କ'ଣ ଏମିତି ଖାଲି ହାତରେ ଫେରିଯିବି? ପିତାଙ୍କ ଆଦେଶ ନେଇ ଏ ଜଙ୍ଗଲକୁ ମୁଁ ଶିକାର ସନ୍ଧାନରେ ଆସିଛି ନା? ଆରେ ହଁ ତ, ଜଙ୍ଗଲ ମଧ୍ୟରେ ଗୋଟେ ବହୁତ ସୁନ୍ଦର ଝରଣାଟେ ଅଛି। ନିଶ୍ଚୟ ସେ ଝରଣା କୂଳକୁ କୌଣସି ବନ୍ୟ ଜୀବଜନ୍ତୁମାନେ ଆସିକି ପାଣି ପିଉଥିବେ। ହଁ, ମୁଁ ସେ ସମୟରେ ଶରଭେଦ କରିବି। ଯାଏ ମୁଁ ସେ ଝରଣା କୂଳକୁ। ହଁ, ମୁଁ ଶୀଘ୍ର ଚାଲିଯାଏ। ଆରେ, ଏଇ ତ ସେ ଝରଣା କୂଳରୁ ଶବ୍ଦ ଆସୁଛି ଯେ କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ନଦୀକୁ ଏଠି ଶରଭେଦ କରିବି। ହଁ, ମୁଁ ନଦୀକୁ ଶରଭେଦ କରିବି ଏଠୁ। ହେ ଭଗବାନ, କିଏ ତମେ ବୀର? ଆଉ ଏ ଝରଣା କୂଳକୁ କ'ଣ ପାଇଁ ଆସିଅଛ? ଦେଖ, ମୁଁ ଆପଣଙ୍କୁ ଜାଣିଶୁଣି ଶରଭେଦ କରିନି। ମୁଁ ଭାବିଲି ଯେ କୌଣସି ବନ୍ୟ ଜୀବଜନ୍ତୁ ବୋଲି। ହେଲେ କିଏ ଆପଣ?
ରୂପସୀ, ପରିଚୟ ଦେବାର ସମୟ ନାହିଁ। ଶୀଘ୍ର ନହେଲେ ମୋ ମା ସିଆଡ଼େ ମରିଯିବ। ମତେ ପାଣି ନେଇକି ଯିବାକୁ ପଡ଼ିବ।
ହେଲେ କେମିତି ଯିବା ଯେ? ତମେ ତ ଜମାରୁ ଛିଡ଼ା ମଧ୍ୟ ହେଇପାରୁନ, ତମେ କେମିତି ଯିବା ଯେ? ରୁହ, ଏ ଜଙ୍ଗଲରୁ ମୁଁ ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି। ଦେଖିବ, ହାତରେ ରକ୍ତ ଥମିଗଲେ ମୁଁ ତମକୁ ତମ ଘରକୁ ନେଇକି ଯିବି। ଆସ।